ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛେ ଶଳାର ରେଷ୍ଟୁରାଣ୍ଟ ଓପନିଂ ଅଛି। ମୋ ମିସେସ୍ ଆଜି ବାହାରିକି ସଜବାଜ ହେଇକି ପୁରା ବାହାରିଲାଣି। ଆଉ ମୋ ଝିଅ ବି, ସିଏ ବି ପେଣ୍ଟିଂରେ ମାଷ୍ଟର, ସିଏ ବି ମେକଅପ୍ ଫେକଅପ୍ ନେଇକି ପୁରା ବାହାରିଲାଣି। ସିଏ ବି ପୁରା ଖୁସିରେ ପୁରା ମାମୁଁ ରେଷ୍ଟୁରାଣ୍ଟ ଯିବ ଆଉ ପେଟେ ପେଟେକି ଖାଇବ ବୋଲି ସିଏ ପୁରା ଖୁସିରେ ନାଚି ନାଚି ଡିଡି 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 ହେଇକି ପୁରା ଯାଉଛି। ଆଉ ସେପଟ ରୁମ୍କୁ ଯାଇକି ସିଏ ତାର ଦେହରେ ସେଣ୍ଟ ପୁରା ମାରି ସାରିଲାଣି। ଆଉ ଆମେ ଏଇକା ଯାଉଛେ, ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିଗଲ। ତା ମୋ ଶଳା ପୁରା ବ୍ୟସ୍ତ ଅଛି ପୁରା ରେଷ୍ଟୁରାଣ୍ଟ। ଏଇ ଟେଷ୍ଟି ଟୁ ଷ୍ଟାଡ଼ିୟମ୍ କତିରେ ନୂଆ ଖୋଲା ହେଇଛି ଟେଷ୍ଟି ଟୁ। ଆଉ କେତେ ସବୁ ସେଫ୍ ମାନେ ସବୁ ବଢ଼ିଆ ବଢ଼ିଆ ରୋଷେଇ ସବୁ କରୁଥାନ୍ତି। ଆଉ ମୋ ମିସେସ୍ କ'ଣ କରୁଛି, ଦୌଡ଼ି ଦୌଡ଼ି ଯାଇକି ରେଷ୍ଟୁରାଣ୍ଟ ଭିତରେ ପଶିଗଲାଣି ଖାଇବ ବୋଲି। ଦେଖନ୍ତୁ, ଆଗତୁରା ପଶିଗଲେଣି ତା ମିସେସ୍, ତାଙ୍କ ମା, ତାଙ୍କ ବାବା ଏବଂ ତାଙ୍କ ପରିବାର ସମସ୍ତେ ବସିକି ସବୁ ରେଷ୍ଟୁରାଣ୍ଟ ଭିତରେ ପଶିଗଲେଣି। ଆଉ ସମସ୍ତେ ମୋ ଚ୍ୟାନେଲକୁ ହାଏ ହ୍ୟାଲୋ କରିଦେଲେ। ମୁଁ ବି ଟିକେ ସବସ୍କ୍ରାଇବ୍ କରିବା ପାଇଁ ଦର୍ଶକମାନଙ୍କୁ କହୁଛି, କିନ୍ତୁ କେହି ଲୋକ ସବସ୍କ୍ରାଇବ୍ ବି କରୁନାହାନ୍ତି। ମୁଁ ବି ସେ ରୋଷେଇଟାକୁ ଦେଖିକି ଟିକେ ମୋତେ ବି ପାଟିରେ ଟିକେ ଭୋକ ଲାଗିଲାଣି। ମୁଁ ଦେଖୁଥାଏ କ'ଣ କ'ଣ ଖାଇବା ହେଇଛି। ଆଉ ଏତିକି ଆମେ ଖାଇକି ଖାଇବା।